ଗୁରୁ ସତ୍ୟନାରାୟଣ ବହିଦାର ଆଜ୍ଞା ଆଜି ତାଙ୍କର ହଉଛେ ଜନ୍ମଦିନ। ଇ ଜନ୍ମଦିନ ପୁରା ପଶ୍ଚିମ ଓଡ଼ିଶାର ବାସୀମାନେ ପୁରା ମନାସନ୍। ଆଜିର ଦିନେ ସେମାନେ ଜନ୍ମ ହେଇଥିଲେ ଆଉ ଇ ଦିନକେ ପଶ୍ଚିମ ଓଡ଼ିଶାର ଲୋକ ବହୁତ ଜାକଜମକ ହିସାବରେ ମନାସନ୍, କିନ୍ତୁ କରୋନା ମହାମାରୀ ସମିଆଥି ଏତେ ବଢ଼ିଆ କରି ମନେଇ ନି ପାରବାର୍। ହେଲେ ଝାରସୁଗୁଡ଼ାର କିଛି ଛୁଆ ଅଛନ୍ ଯେନ୍ ମାନେ କି ଗୁରୁ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଲାଗି ଗୋଟେ ସମ୍ବଲପୁରୀ ଡାନ୍ସ ସେମାନେ କରିଛନ୍। ସେଥିରେ ସେମାନେ ସମ୍ବଲପୁରୀ ପିନ୍ଧିଛନ୍ ଆଉ ସମ୍ବଲପୁରୀରେ ନାଚିଛନ୍, ସମ୍ବଲପୁରୀ କଥା କହିଛନ୍। କେଡ଼େ ମିଠା ତାଙ୍କର କଥା। ଆସୁନ୍ ଦେଖମା ଏଇ ଭିଡ଼ିଓରେ କାଣା କହୁଛନ୍ ସେ ଛୁଆ ଆଉ କାଣା କହୁଛନ୍ ଆଜ୍ଞା ମାନେ, ଯେନ୍ ମାନେ କି ଇ ପ୍ରୋଗ୍ରାମଟା କରିଥିଲେ। ତ ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଜୟ ମା ସମଲେଇ। ମୁଇଁ ଅଜିତ ରଥ, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଜିଲ୍ଲା କମିଟିର ଜିଲ୍ଲା ସଂଯୋଜକ। ଆମେ ଅଗଷ୍ଟ 1 ସମ୍ବଲପୁରୀ ଦିନ ପହିଲା କଥା କାଁ କରି ପାଳନ କରୁଛୁ ଯେ ଗୁରୁ ସତ୍ୟନାରାୟଣ ବହିଦାର ଯେ ଆମର ସମ୍ବଲପୁରର ସ୍ରଷ୍ଟା, ସେ ତାକୁ ଲୋକ ଭୁଲି ଯାଇଥିଲେ। ତ 2013 ମସିହାରେ 5 ଜଣ, ମାତ୍ର 5 ଜଣ ସମ୍ବଲପୁରରେ ଏଟାକେ ଆରମ୍ଭ କରିଥିଲେ। ଆଉ ସମ୍ବଲପୁରୀ ଦିନ ସେଇ ଦିନରୁ ଆରମ୍ଭ ହେଇକରି ଆଜ ଘରେ ଘରେ ବିଶ୍ୱ ଦରବାରକେ ପହଞ୍ଚି ପାରିଲାନ। ତ ଖାସ୍ କରି ସବୁଦିନ ତ ଆମର ଲାଗି ସମ୍ବଲପୁରୀ ଦିନ, କିନ୍ତୁ ଖାସ୍ ଅଗଷ୍ଟ 1 ଆମେ ସମ୍ବଲପୁରୀ ଦିନ ଏଥିର୍ଲାଗି ପାଳନ କରୁଛୁ ଯେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ତାଙ୍କୁ ଆମର ଆଗାମୀ ପିଢ଼ି ଜାନୁ ଆଉ ଭବିଷ୍ୟତ ଜାନୁ। ଝାରସୁଗୁଡ଼ାକେ ପ୍ରାୟ ଏଥିର୍ଲାଗି ମିନି ଇଣ୍ଡିଆ କୁହାଯାଏସି। ଝାରସୁଗୁଡ଼ାରେ ବିଭିନ୍ନ ଧର୍ମ, ବିଭିନ୍ନ ଭାଷା, ବିଭିନ୍ନ ପରମ୍ପରାର ଲୋକ ରହୁଛନ୍। ତାର୍ପରେ ବି ସମ୍ବଲପୁରୀଟାକେ ଏନ୍ତା ଆବରି ନେଇଛନ୍, ଆପଣ ବିଶ୍ୱାସ ନାଇଁ କରିବେ। ଆମେ ଦୁଇଟା ପ୍ରୋଗ୍ରାମ ଝାରସୁଗୁଡ଼ାନେ କଲୁନ, କିନ୍ତୁ ଏତ୍କି ବଢ଼ିଆ ହେଇଛେ, ଏତ୍କି ଲୋକ ତାର୍ ମାନେ ସେଟାକେ ଏ ଆଉ ଏଇ ଛୁଆମାନେ ଯେନ୍ ଦଉଛନ୍ ଆମର ଡ୍ୟାନ୍ସଟା କରବେ, ତ ଏଇ ଛୁଆମାନଙ୍କର ମାଧ୍ୟମରେ ଅନ୍ୟ ଛୁଆମାନେ ବି ଆକର୍ଷିତ ହେଇକରି ଆମର ସମ୍ବଲପୁରୀ ଭାଷା ସଂସ୍କୃତି ମରି ନେଇଯାଉ, ମେଟି ନେଇଯାଉ, ତାର୍ ଲାଗି ମାନେ ଯେନ୍ ପ୍ରୟାସଟେ କରିଛନ୍, ତାକୁ ବହୁତ ବହୁତ ଧନ୍ୟବାଦ ଦେବାର କଥା। ସମ୍ବଲପୁରୀ ଦିନ ମୁଇଁ ସମସ୍ତଙ୍କୁ ଏଇଟା ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ ଯେ ସମ୍ବଲପୁରୀ ଆମର ଭାଷା ସଂସ୍କୃତି 11ଟା ଜିଲ୍ଲାରେ ଏଇଟାକେ ଏଇ ଭାଷାକେ ଆମର ମାତୃଭାଷା, ଯେନ୍ଟା ମାଆରୁ ଜନ୍ମ ହେଲା ପରେ ଯେନ୍ ଭାଷାକେ ଆମେ କହୁଛୁ ସେଟା ଆମର ମାତୃଭାଷା। ଯେନ୍ ମାତୃଭାଷା ବଞ୍ଚସି ସେନେ ଜାତି ବଞ୍ଚସି। ମାତୃଭାଷା ଯଦି ନାଇଁ ବଞ୍ଚେ ଜାତି ବି ମରିଯାଏସି। ତ ଆମର ମାତୃଭାଷା ସମ୍ବଲପୁରୀକେ ବଞ୍ଚାବାର୍ ଲାଗି ଅଗଷ୍ଟ 1 ସମ୍ବଲପୁରୀ ଦିନକେ ଆମେ ପାଳନ କରୁଛୁଁ। ଆଉ ଏଇଟା ଗୋଟେ ମାଧ୍ୟମ ଏ ଯେ ଆମର ଭାଷା, ସାହିତ୍ୟ, ସଂସ୍କୃତି, ପିନ୍ଧାନ ଉଡ଼ାନ ସବୁ ଆମେ ସେହି ଗୋଟେ ଦିନ, ଆମେ ସେଦିନ ଖାଏମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, ସାହିତ୍ୟ ସମ୍ବଲପୁରୀ, ଖେଲକୁଦ ବି ସମ୍ବଲପୁରୀ। ତ ଅଗଷ୍ଟ 1 ସମ୍ବଲପୁରୀ ଦିନ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ସଭେ ସମ୍ବଲପୁରୀ ପିନ୍ଧିକିରି ଆସୁନ୍, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଗାଏମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ମୟ କରିଦେମା ପୁରା ମାହୋଲଟାକେ।
ଜୁହାର, ମୋର୍ ନାଁ MD Kasim ଖାନ। ମୁଇଁ ଝାରସୁଗୁଡ଼ା ମଙ୍ଗଳବଜାର ରହିସି। ଆଜି 1 ଅଗଷ୍ଟ ସମ୍ବଲପୁରୀ ଦିନ ଆମେ ଆମର ଗ୍ରୁପ୍ ମାନେ ଡାନ୍ସ କରଲେ, ଆମକୁ ବହୁତ ଭଲ ଲାଗଲା। ଯେନ୍ତା ଆପଣମାନେ ଦେଖୁଛନ୍ କି ଯେ ବି ଫଙ୍କସନ୍ ହେଇସି ତାର ଉପରେ କେହି ସମ୍ବଲପୁରୀ ଡାନ୍ସ ନାଇଁ ହେବାର୍। ତ ଆମେମାନେ ସବୁ ଗ୍ରୁପ୍ ମାନେ ଥିଲେ ଆର୍ ଡାନ୍ସ କରଲେ, ଆମକୁ ବହୁତ ଭଲ ଲାଗଲା। ମୁଇଁ ପହରା ନ୍ୟୁଜ୍କେ ଧନ୍ୟବାଦ ଦେମି କି ସେ ଆମର ପାଖେ ଆସିଲେ ଆର୍ ଆମର ନ୍ୟୁଜ୍ ନେଲେ। ଧନ୍ୟବାଦ।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହଉଛେ ଅଚ୍ୟୁତା ପାଣିଗ୍ରାହୀ। ମୁଇଁ ସରବାହାଲରେ ରହେସି ଆଉ ମୁଇଁ ଆଜି ଗୋଟେ ସମ୍ବଲପୁରୀ ଗୀତରେ ଡାନ୍ସ କଲି ଆଉ ସେଟା ମୋତେ ବହୁତ ଭଲ ଲାଗଲା। ଆଉ ଗୁରୁ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମଦିନରେ ମୁଇଁ ଡାନ୍ସ କଲି ଆଉ ଆମକୁ ଏନ୍ତା ଲାଗଲା କି ମୁଇଁ ନିଜେ ନିଜର ଜନ୍ମଦିନରେ ଡାନ୍ସ କରୁଛେ। ମୋତେ ବହୁତ ଏନ୍ଜୟ ଲାଗଲା। ମୁଇଁ ଏତ୍କି କହିବା ଲାଗି ଚାହୁଁଛେ। ଜୁହାର।
ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହଉଛେ ରିଙ୍କୁ। ମୁଇଁ ରହେସି ଝାରସୁଗୁଡ଼ା ମଙ୍ଗଳବଜାର ଟାଟା ଗଲିଥି। ଆଉ ଆଜ୍ ବହୁତ ବଢ଼ିଆ ଦିନ ଅଛେ ଆଜ୍ କି, ଯେନ୍ଟାକି ଆମର ସମ୍ବଲପୁରୀ ଦିବସ ହେ। ଆଉ ଏଥିଲାଗି ଆମେ ବହୁତ ଚେଷ୍ଟା କରୁଥିଲୁ ଗୋଟେ ସମ୍ବଲପୁରୀ ଗାନାଟେ କର୍ମା କି ଡ୍ୟାନ୍ସ କର୍ମା। ଆଜିର ଡେଟ୍ ଦେଖ୍ମା ବେଲେ ଆମେ ମାନେ କି ଆମେ ଯଦି କେନ୍ସି ଷ୍ଟେଟ୍ ପ୍ରୋଗ୍ରାମ୍ ଯାଉଛୁ କି କାହିଁ ବି ଯାଉଛୁ ବେଲେ ଆମର ଗୋଟେ ଯୋଡ଼େ ସମ୍ବଲପୁରୀ ନ ଦେଖୁଛୁ, ବାକି ସବ୍ ଅଲଗ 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 ଗାନା ଗୁଡ଼ା ଦେଖୁଛୁ, ଯେନ୍ଟାକି ବୁଝି ବି ନେଇ ପାରୁ, ଆମେ କହି ବି ନେଇ ପାରୁ କି ଗାଇ ବି ନେଇ ପାରୁ। ସେ ସବୁ ଗାନା ଶୁଣୁଛୁ। ଦିନକେ ଦିନ ଆମର ସମ୍ବଲପୁରୀ ଗାନା ବି ଲୁଭି ଯାଉଛେ, କେ ଶୁଣବାର୍ ବି ନାଇଁ, ସବ୍ ତ ହିନ୍ଦୀ ଗାନା ସବ୍ ଶୁଣୁଛନ୍। ବେଲେ ଯେନ୍ଟାକି ମୁଇଁ ପଶ୍ଚିମ ଓଡ଼ିଶା ରହେସି, ମୁଇଁ ଗୋଟେ ସମ୍ବଲପୁରିଆଟିଏ। ବେଲେ ମୋର୍ ଛୁଆ ଦିନରୁ ଖ୍ୱାଇସ୍ ଥିଲା କି ମୁଇଁ ସମ୍ବଲପୁରୀ ଡ୍ୟାନ୍ସର୍ ହିଁ ହେମି ଆର୍ ମୁଇଁ ଆଏ ବି ଗୋଟେ ଡ୍ୟାନ୍ସର୍, ସମ୍ବଲପୁରୀ ଡ୍ୟାନ୍ସର୍ଟେ। ଆଉ ମୁଇଁ ଯେନ୍କେ ବି ଯାଏସି ସମ୍ବଲପୁରୀ ହିଁ ଡ୍ୟାନ୍ସ କର୍ସି। ସମ୍ବଲପୁରୀର ଦୁସରା ଆସିବା ମୋତେ କିଛି ବୁଝି ବି ନାଇଁ ଆସେ। ଆର୍ ଏତିକି ଏ। ଆରୁ ଆମର୍ ଗୋଟେ ଅଛେ ଭାଇଟେ ଅଛନ୍, ତାକର୍ ସାଙ୍ଗେ ଆମେ ଭାବଲୁ କି ଆମର୍ ନୂଆ ଆମର୍ ଅଛି ଦିବସ ଅଛେ, ସେଥିର୍ଲାଗି ଆମେ ଭାବଲୁ ଆଉ ଛୁଆମାନକେ ଚାରି ପାଞ୍ଚଟା ଧରଲୁ ଆର୍ ତାକର୍ ସାଙ୍ଗେ ଆମେ ମିଲିକରି ଗୋଟେ ସମ୍ବଲପୁରୀ ଦିବସ ଲାଗି ଗୋଟେ ଡାନ୍ସଟେ କର୍ଲୁ, ଆଉ ସେ ଡାନ୍ସଟା ଆପଣମାନକେ ଯେନ୍ତା ଲାଗ୍ବା ଦେଖିବେ, ପସନ୍ଦ କରିବେ। ମୁଇଁ ତ ପହଲା କହେମି ବହିଦାର ଆଜ୍ଞା ଘରରେ ଆଜକା ଜନ୍ମଦିନ ଆର୍ ଏଥିଲାଗି ମୁଇଁ କହବାର୍କେ ଚାହୁଁଛେ କି ସେ ଆମର୍ ଲାଗି ବହୁତ କିଛି କରିଛନ୍, ଆମର୍ ଭାଷା ଲାଗି ସେ ବହୁତ ଲଢ଼ିଛନ୍, ବହୁତ ଜାଗା ଯାଇଛନ୍। ଆଜ୍ ଆମେ ଯେନ୍ ସମ୍ବଲପୁରୀ କଥା ଲାଗୁଛୁ କି ଯେନ୍ କପଡ଼ା ପିନ୍ଧୁଛୁ ତାକର୍ ହିଁ ଲାଗି ପିନ୍ଧୁଛୁ, ତାପନେ ବି ଆମର୍ ଲାଗି ବହୁତ କିଛି କରିଛନ୍। ତ ମୁଇଁ ଚାହିଁମି କି ଏଇଟା କି ଆମର୍ ଯେନ୍ ଭାଷା ଅଛି, ଯେନ୍ ଆମର୍ କପଡ଼ା ଲତା ଅଛି, ହେ ଜିନିଷଟା ଆମେ ଆଗ୍କେ କେନ୍ତା ବଢ଼ାମା। ଆଜନୁ ମୁଇଁ ତ କହେମି କି ଆଜନୁ ଆମେ ଶପଥ ନଉ ଯେ କି ଆଜ୍ ଆମର୍ ଗୁରୁ ସତ୍ୟନାରାୟଣର ତାକର୍ ଜନ୍ମଦିନ ଯେନୁ ଆଜନୁ ମୁଇଁ ନିଜେ ବି କସମ ଖାଇମି ଆଉ ସବକେ କହେମି ବି କି ଖାମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଉଡ଼ମା ସମ୍ବଲପୁରୀ ଆଉ ଗାଏମା ବି ସମ୍ବଲପୁରୀ।
ଆପଣମାନେ ଦେଖିଲେ ଛୁଆମାନେ ଆଉ ଆଜ୍ଞାମାନେ କାଣା କହିଲେ। ନିଜର କଲା ସଂସ୍କୃତିକେ ବଚାବାର ଲାଗି ଆଘ ଆମକେ ନିଜେ କଲା ସଂସ୍କୃତିକେ ଆଗକେ ନେବାର ଲାଗି ପଡ଼ବା। ଯଦି ଆମେ ଆଗକେ ନି ନେମା ହେଲେ ଆମର କଲା ସଂସ୍କୃତି ବଚିକିରି ନି ଥାଏ। ଯଦି ଛୁଆମାନେ ଶିଖିବେ କି ଆଜି ଅଗଷ୍ଟ 1, ଆଜି ହଉଛେ ଗୁରୁ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ଜନ୍ମଦିନ, ବେଲେ ଯାଇକିରି ଧୀରେ ଧୀରେ ଆମର କଲା ସଂସ୍କୃତି ବଢ଼ି ବଢ଼ିକିରି ଯିବା କି ଆଜିର ଦିନେ ସେମାନେ ଜନ୍ମ ହେଇଥିଲେ କହିକିରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।